ସ୍କୁଲ ହତା ଭିତରେ କୁମ୍ଭୀର ଗୋଟେ କିମ୍ବା ଦୁଇ ଦିନ ନୁହେଁ, ଦୀର୍ଘ 17 ଦିନ ଧରି ସ୍କୁଲ ପଛପଟରେ ଥିବା କୁମ୍ଭୀର 17 ଦିନ ପରେ ଉଦ୍ଧାର ହୋଇଛି। ଏପରି କିଛି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବହିରା ଗାଁରେ। ସ୍କୁଲର ପଛପଟରେ ଥିବା ନାଳରେ କୁମ୍ଭୀରଟି ବୁଲୁଥିଲା, ଯାହାକୁ ଦେଖି ଛାତ୍ରଛାତ୍ରୀ ଓ ଅଭିଭାବକ ଆତଙ୍କିତ ହୋଇପଡ଼ିଥିଲେ। ହେଲେ 17 ଦିନ ପରେ ଯାଇ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯିବା ପରେ ମହାନଦୀରେ କୁମ୍ଭୀରଟିକୁ ଛାଡ଼ି ଦିଆଯାଇଛି। ହେଲେ ଏତେ ଦିନ ଯାଏଁ କିପରି କୁମ୍ଭୀରଟିକୁ କେହି ଉଦ୍ଧାର କଲେ ନାହିଁ ଏବଂ କାହିଁକି ଉଦ୍ଧାର କଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, ସ୍କୁଲ ଯେଉଁଠି ପିଲାଙ୍କ ଭବିଷ୍ୟତ ଗଢ଼ା ହୁଏ, ସ୍କୁଲକୁ ଅଭିଭାବକମାନେ ନିଜ ପିଲାଙ୍କୁ ସୁରକ୍ଷାର ଏକଦମ ଚିନ୍ତା ନ କରି ଛାଡ଼ି ଦିଅନ୍ତି, କିନ୍ତୁ ସେଠି 17 ଦିନ ଧରି ଏକ କୁମ୍ଭୀର ରହିଲା, ନା ତ ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେ, ନା ତ ବନ ବିଭାଗ କର୍ତ୍ତୃପକ୍ଷ ଜାଣିପାରିଲେ। 17 ଦିନ ଧରି ରହିଲା କିପରି, ଶେଷକୁ କିପରି ଘଟଣା ସାମ୍ନାକୁ ଆସିଲା ଏବଂ ଉଦ୍ଧାର କେବେ କରାଯାଇଛି?
ଦେଖନ୍ତୁ ଅପୂର୍ବ, କୁମ୍ଭୀରଟି ଗତକାଲି ସନ୍ଧ୍ୟାରେ ଉଦ୍ଧାର କରାଯାଇଛି, ଯାହା ଆମ ବନ ବିଭାଗ ପାଖରୁ ସୂଚନା ପାଇଛୁ। ଏବଂ କୁମ୍ଭୀରଟି ଦୀର୍ଘ 17 ଦିନ ହେଲା ସେଠି ରହିଥିଲା ଏବଂ ବନ ବିଭାଗର କର୍ମଚାରୀ ଏବଂ ୱାଇଲ୍ଡ ଲାଇଫର କର୍ମକର୍ତ୍ତା ସେଠି ଜଗି ରହିଥିଲେ। ଯୋଉ ବନ୍ୟା ହେଇଥିଲା, ବନ୍ୟା ସମୟରେ ସେ କୁମ୍ଭୀରଟି ଯୋଉ ସାତକୋଶିଆ ଛଡ଼ା ହେଇଥିଲା, ତାର ସେ ଖସି ଆସିଥିଲା ଏବଂ ତାକୁ ଜଗିଥିଲେ ଏବଂ ଗତକାଲି ସେମାନେ ରାତି ସେମାନେ ଧରିକି ତାକୁ ସେମାନେ ପୁଣି ସେ ମହାନଦୀରେ ଛାଡ଼ିଥିବା ଯାହା ଆମକୁ ରେଞ୍ଜର ପ୍ରକାଶ କରିଛନ୍ତି। ଅପୂର୍ବ।
ତେ ଭାର୍ଜନ, କୁମ୍ଭୀରଟି ସ୍କୁଲ ହତା ପଛପଟେ କେତେ ଦିନ ଧରି ରହିଥିଲା ଏବଂ 17 ଦିନ ଧରି କୁହାଯାଉଛି, କେବେଠାରୁ ନଜରକୁ ଆସିଥିଲା, କେବେ ପିଲାଙ୍କ ଆଖିରେ ପଡ଼ିଥିଲା ଯେ ସ୍କୁଲ ପଛପଟେ କୁମ୍ଭୀର ରହିଛି ଏବଂ କେବେ ବନ ବିଭାଗକୁ ଖବର ଦିଆଯାଇଥିଲା?
ସ୍କୁଲ ପାଖରେ ଗୋଟେ ନାଳ ଯୋଉ ଥିଲା, ସେ ସ୍କୁଲ ପାଖରେ ନାଳରେ ହିଁ କୁମ୍ଭୀରଟି ରହିଥିଲା ଏବଂ କୁମ୍ଭୀର ଯେହେତୁ ଥିଲା ସେଥିପାଇଁ ବନ ବିଭାଗ ବି ଜଗିଥିଲା ଏବଂ ଗାଁ ବାଲି ବି ବାରମ୍ବାର ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଖବର ପାଇବା ପରେ ଜଗି ରହିଥିଲା ଏବଂ ଯେହେତୁ ଭୟଭୀତ ଅବସ୍ଥାରେ ଥିଲା ଏବଂ ସେମାନଙ୍କ ଗୋଟେ ବିପଦ ଥିଲା ଏବଂ ସେ ବିପଦ ଟଳିଛି ଏବଂ ସେ ବନ ବିଭାଗ ସେ କୁମ୍ଭୀରକୁ ନେଇ ଅନ୍ୟତ୍ର ମହାନଦୀରେ ସେ ଛାଡ଼ିଥିବା ଯାହା ଆମ ପାଖରେ ଖବର ଆସିଛି।
ତେବେ 17 ଦିନ କୁମ୍ଭୀର ସ୍କୁଲ ପଛପଟରେ ରହିଥିଲା ଅର୍ଥାତ୍ ପଛପଟ ନାଳରେ ରହିଥିଲା, ଏ ଭିତରେ କାହାର କୌଣସି କ୍ଷୟକ୍ଷତି କରିନାହିଁ ତ?
ନାଇଁ, କାହାର ସେମିତି କ୍ଷୟକ୍ଷତି କରିନାହିଁ। ବନ ବିଭାଗ ଯେହେତୁ ଜଗିକି ଥିଲେ ଏବଂ ସେମାନେ ସେମିତି କିଛି କାହାର କ୍ଷତି ହେଇନି, କେବଳ ଆତଙ୍କିତ ଅବସ୍ଥାରେ ସ୍କୁଲ ଛାତ୍ରଛାତ୍ରୀମାନେ ଥିଲେ ଯାହା ଆମେ ଖବର ପାଇ।
ବହୁତ ବହୁତ ଧନ୍ୟବାଦ ଭାର୍ଜନ ପ୍ରଧାନ, ଆମ ବହୁତ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସ୍କୁଲ ହତା ପଛପଟେ କୁମ୍ଭୀର ଗୋଟେ କିମ୍ବା ଦୁଇ ଦିନ ନୁହେଁ, ଦୀର୍ଘ 17 ଦିନ ଧରି ସ୍କୁଲ ପଛପଟେ ଥିବା କୁମ୍ଭୀର 17 ଦିନ ପରେ ଉଦ୍ଧାର ହୋଇଛି। ଏପରି କିଛି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବହିରା ଗାଁରେ। ସ୍କୁଲର ପଛପଟରେ ଥିବା ନାଳରେ କୁମ୍ଭୀରଟି ବୁଲିଥିଲା, ଯାହାକୁ ଦେଖି ଛାତ୍ରଛାତ୍ରୀ ଓ ଅଭିଭାବକ ଆତଙ୍କିତ ହୋଇପଡ଼ିଥିଲେ। ତେବେ 17 ଦିନ ପରେ ବନ ବିଭାଗ ଚେଷ୍ଟା କରିବା ପରେ ଗତକାଲି ସନ୍ଧ୍ୟାରେ ଉଦ୍ଧାର କରି ମହାନଦୀରେ ଛାଡ଼ିଥିବାର ସୂଚନା ଆସି ପହଞ୍ଚୁଛି।